ସୁପରଷ୍ଟାରଙ୍କ ପୁଅ ଝାଳ ବୁହାଇବାର ନାହିଁ କି ମାଟି ଖୋଳିବାର ନାହିଁ, ଖାଲି ମୁଣ୍ଡ ସୈତାନର ଘର ଭଳି। ଆର୍ଯ୍ୟନ ଖାନ୍ ଯାହା କଲେ ତାହା ବାପା ଶାହାରୁଖ୍ ଖାନକୁ ବଦନାମ କରିଦେଲା। ହେଲେ ଏହି ବଦନାମ ଯୁବକଙ୍କ ବିଷୟରେ ଲୋକେ ଜାଣିବାକୁ କେତେ ଉତ୍ସାହିତ ଦେଖନ୍ତୁ। ଟପ୍ ମୋଷ୍ଟ ଗୁଗୁଲ ସର୍ଚ୍ଚର ଟପ୍ 10 ଭିତରେ ଅଛନ୍ତି ଆର୍ଯ୍ୟନ ଖାନ୍। ଅର୍ଥାତ୍ ଗୁଗୁଲ ସର୍ଚ୍ଚରେ ବିଶ୍ୱର ସବୁଠାରୁ ଅଧିକ ଖୋଜା ହୋଇଥିବା 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଏହି ଅଭିନେତାଙ୍କ ଲାଡଲା। କେବଳ ସେତିକି ନୁହେଁ, ଗୁଗୁଲରେ ଭାରତର ସବୁଠୁ ଅଧିକ ଖୋଜା ହୋଇଥିବା ବ୍ୟକ୍ତିଙ୍କ ତାଲିକାରେ 2 ନମ୍ବର ସ୍ଥାନରେ ଅଛନ୍ତି ଶାହାରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ୍। କାମ କଲେ ବି ନା, ବଦନାମ କଲେ ବି ନା, ଏକଥା ଏଇଥିପାଇଁ କୁହାଯାଉଛି କାରଣ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଆଣି ଭାରତକୁ ଗୌରବାନ୍ୱିତ କରିଥିବା ନୀରଜ ଚୋପ୍ରା ଏହି ତାଲିକାରେ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆର୍ଯ୍ୟନ ଖାନ୍। ଆଉ ତୃତୀୟ ସ୍ଥାନରେ ଅଛନ୍ତି Bigg Boss fan Shehnaaz Gill. Mumbai cruise drugs ମାମଲାରେ ବନ୍ଧା ହୋଇଥିବା ଶାହାରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ୍ 3 ସପ୍ତାହ ପରେ ତାଙ୍କୁ ବେଲ୍ ମିଳିଥିଲା। ହେଲେ ଏହି ଘଟଣା ତାଙ୍କୁ ଯେତିକି ବଦନାମ କରିଛି, ତାଠୁ ଅଧିକ ଚର୍ଚ୍ଚିତ କରିଛି ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।